ଜୟ ଜଗନ୍ନାଥ। ଧନ୍ୟବାଦ ଶୁଭମ। ସୁପରଷ୍ଟାର ବା ପଲିଟିସିଆନ ବା ଯାହା ବି କହିଥାନ୍ତୁ ନା କାହିଁକି, ମୁଁ କିନ୍ତୁ କେବେ ବି ନିଜକୁ ଷ୍ଟାର ବି ଭଲରେ ଭାବିନି। ମୁଁ ଭାବିଛି, ଆମେ ଯୋଉ କୁହନ୍ତିନି, ପିଲାବେଳେ ପ୍ରଥମେ ପଢିଥିଲୁ ସ୍କୁଲରେ, "Twinkle twinkle little star." So ଆପଣମାନଙ୍କର ଭଲ ପାଇବା ହିଁ ମତେ, ଆଶୀର୍ବାଦ ହିଁ ମତେ ଯାହା ମିଳିଛି, ସେଇଆ ହିଁ ମତେ ମୁଁ ବନିପାରିଛି, ବନେଇଛି ମତେ। I am obliged to each one of you. ଆଉ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଯଦି ନଥାନ୍ତା, ମୁଁ ଆଜି ଏଠି ମଞ୍ଚ ଉପରେ ନଥାନ୍ତି ବା କୋଉଠି ବି ନିଜ ଜୀବନରେ କୌଣସି ଜିନିଷ ଆଚିଭ୍ ବି କରିପାରିନଥାନ୍ତି। ବେଶୀ କିଛି ଆଜି ନ କହିକି ଅଳ୍ପ ଅଳ୍ପରେ ଖାଲି ଯଦି ମୋତେ କହିବା ପାଇଁ କହିବେ, କିଛିଟା ମ୍ୟାଟର ମୁଁ କହିବା ପାଇଁ ଚାହିଁବି। ମଞ୍ଚରେ ଆମର ଆଜି ସୌଭାଗ୍ୟ, ଆମର ଅନେକ ସୌଭାଗ୍ୟ ଏବଂ ଇଏ ଗୋଟେ ପ୍ରିଭିଲେଜ ବା ଗୋଟେ ବ୍ଲେସିଂ, ମୋର ଅତି ସମ୍ମାନର, ଆମ ସମସ୍ତଙ୍କର ପ୍ରିୟ ଦେବଦାସ ଛୋଟରାୟ ସାର୍, ସିଏ ଆଜି ଏଠି ମଞ୍ଚ ଉପରେ ମୁଖ୍ୟ ଅତିଥି ହେଇକି ଆମ ପାଖରେ ଉପସ୍ଥିତ ଅଛନ୍ତି, ବହିର ଉନ୍ମୋଚନ କଲେ। ସେଥିପାଇଁ କି ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ। ଆଉ ତାଙ୍କର ଆଶୀର୍ବାଦ ଯାହା ସେ ଦେଲେ, ସାର୍, ଆପଣଙ୍କର ଆଶୀର୍ବାଦକୁ ମୁଁ ଏତେ ମାତ୍ରାରେ ସମ୍ମାନ ସହ ସ୍ୱୀକାର କରୁଛି, କାରଣ ମୁଁ ସ୍ୱୀକାର କରିବା ପାଇଁ ମୋର ଅଧିକାର, ମାନେ ମୁଁ ମନା କରିବାର ଅଧିକାର ମୋର ନାହିଁ। ସେ ଆଶୀର୍ବାଦ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ମୋ ପିତା ଆଜି ଠିକ ଗୋଟେ ବର୍ଷ ତଳେ ତାଙ୍କୁ ଆଜି ଆମେ ହରେଇଥିଲୁ। ସାର୍, ମୁଁ ବେଶୀ ଇମୋସନାଲ ହେଇକି ତ କହିବି ନାହିଁ, କାରଣ ମୋ ମାମି ସାମ୍ନାରେ ଅଛି। ମୁଁ ଜାଣିଛି ମୁଁ ଇମୋସନାଲ ହେଲେ, ମୋ ପିଇସି ବି ଅଛନ୍ତି, ମୋ ପିଇସା ବି ଅଛନ୍ତି, ତ ମୁଁ ବେଶୀ ଇମୋସନାଲ ହେଲେ ତାଙ୍କ ପାଇଁକି ବି କଷ୍ଟକର ହବ ଏଠି ରହିବା। ମୁଁ ବାପାଙ୍କର ଯିବା ଦିନଠୁ ମୁଁ ଯେତେବେଳେ ପ୍ରଥମ ମତେ କାନ୍ଦ ଲାଗିଲା, ମୁଁ ଯେତେବେଳେ ଶୁଣିଲି ହଠାତ୍, କେବେ ତ ଇମାଜିନ୍ କରିନଥିଲି କି ବାପାଙ୍କ ବିନା ବି ମୁଁ ଗୋଟିଏ ଦିନ କେବେ ବଞ୍ଚିପାରିବି ବୋଲି, ଗୋଟେ ମୁହୂର୍ତ୍ତ ବି କେବେ ବଞ୍ଚିପାରିବି କି ବାପା ନାହାନ୍ତି ଭାବିକି ଶୁଣିକି। ମୁଁ ସେଦିନ 13 ଫେବୃଆରୀ ଦିନ ମୁଁ ଦିଲ୍ଲୀରୁ ଫେରିଥାଏ। 11 ତାରିଖ ଦିନ ପାର୍ଲାମେଣ୍ଟ ସେସନ ସରିଥିଲା। ଆଉ ମୋ ବାପା ମାମି, ଯେହେତୁ ମୁଁ ନୂଆ ପାର୍ଲାମେଣ୍ଟରେ, ଯେତେବେଳେ ପୁରୁଣା ପାର୍ଲାମେଣ୍ଟରୁ ସିଫ୍ଟ ହେଇଥିଲା ନୂଆ ପାର୍ଲାମେଣ୍ଟକୁ, ମୁଁ ସେଠି ଯେହେତୁ ଫର୍ଷ୍ଟ ଟାଇମ୍ ସ୍ପିଚ୍ ରଖିନଥିଲି, ମାନେ ସୁଯୋଗ ସେତେବେଳେ ଉପରେ ଦିନ ମିଳିନଥିଲା, ତ ମତେ ମୋର କହିବାର ଥିଲା। ଲଗାତାର 2 ଦିନରେ ମୁଁ ତିନିଥର ନା ଚାରିଥର କହିବାର ମୌକା ପାଇଥିଲି ଶେଷ 2 ଦିନ 3 ଦିନରେ। ତ ବାପା ମାମି ଏଇଟା ଜାଣିଥିଲେ। ଆଉ ବାପା ଜାଣିଛନ୍ତି କି ଯଦି ୟାକୁ ଆମେ, ମାମି ବି ଜାଣିଛି କି ଯଦି ଆମେ ୟାକୁ କହିଦବୁ, ଜଣେଇଦବୁ କି ଦେହ ଟିକେ ଖରାପ ଅଛି କାହାର, ଇଏ ଭାଙ୍ଗି ପଡିବ, ଇଏ କମଜୋର ହେଇଯିବ କାଳେ। ମତେ କେହି ଜଣେଇଲେ ବି ନାହିଁ କି ଦେହ ଖରାପ ଅଛି ବାପାଙ୍କର। ଆଉ ମୁଁ ସବୁଦିନ ବାପାଙ୍କୁ ଫୋନ କରେ, ମାମିକୁ ଫୋନ କରେ, ଦିନକୁ ଦିଥର ତ ତିନିଥର ଯେମିତି ହେଲେ ମିନିମମ୍ ଭିଡିଓ କଲରେ ଦେଖିବି, ବାପାଙ୍କ ସାଙ୍ଗରେ କଥା ବି ହେବି। ବଟ୍ ସେଇ ଗତ 2-3 ଦିନ ସେଇ ଯୋଉ ଦିଲ୍ଲୀରେ ଥିବା ସମୟରେ ମୁଁ ଯେତେ ଥର ମାମିକୁ କଥା ହେଇ କହୁଥାଏ ଟିକେ ବାପାଙ୍କୁ ଦେଇ କଥା ହେବି, ମତେ ସେ ଇଦର କହୁଥିଲା କି ବାପା ଶୋଇଛନ୍ତି, ନହେଲେ ବାପା ଟିକେ ରେଷ୍ଟ ନେଉଛନ୍ତି। ମୁଁ କହିଲି ଏଠୁ ଉଠା ତାଙ୍କୁ। ଆଉ ସେତେବେଳକୁ ବାପା ଟିକେ ଭାରି କଷ୍ଟ ମଷ୍ଟରେ ଆଖି ଟିକେ ଖୋଲୁଥିଲେ, ବଟ୍ କଥା କହିପାରୁନଥିଲେ। ମୁଁ ଆଉ ଜାଣିନଥିଲି କି ସେତେବେଳକୁ ବାପା ଖାଇବା ପିଇବା ବି ବନ୍ଦ କରିବା ଆରମ୍ଭ କରିସାରିଥିଲେ ଏବଂ ଆସ୍ତେ ଆସ୍ତେ ତାଙ୍କର କଥା କହିବା ଶକ୍ତି ବି କମି ଯାଇଥିଲା। ମୁଁ 13 ତାରିଖ ଦିନ ଯେତେବେଳେ ଦିଲ୍ଲୀରୁ ପହଞ୍ଚିଲି, ମୁଁ ଯେମିତି ବାପାଙ୍କ ପାଖରେ ବସିଲି, ମାମି ଥିଲା, ମୁଁ ବାପାଙ୍କ ହାତକୁ ଧରିଲି। ମୁଁ କହିଲି, ମାମି, ବାପା ମାନେ ଇଏ ତ ସେଇ ମଣିଷ ନୁହନ୍ତି ଯାହାକୁ ମୁଁ ଛାଡ଼ିକି ଦିଲ୍ଲୀ ଯାଇଥିଲି। ବହୁତ ମତେ ବହୁତ ଡିଫରେଣ୍ଟ ଫିଲ୍ ହେଲା। I can never express what I was exactly feeling then, but ମତେ ସେଦିନଠୁ ହିଁ କେମିତି କଣ ଗୋଟେ ଲାଗି ଆସୁଥିଲା, କାରଣ ବାପା ଘରେ ମାମିକୁ ସବୁଠୁ ବେଶୀ ଭଲ ପାଆନ୍ତି, ମାମି ବି ବାପାଙ୍କୁ ସବୁଠୁ ବେଶୀ ଭଲ ପାଏ, ଏଥିରେ କିଛି ଡାଉଟ ନାହିଁ, ଦ୍ୱନ୍ଦ୍ୱ ନାହିଁ ଆମର। କିନ୍ତୁ ବାପାଙ୍କର ମେଡିସିନ ଖାଇବା ହଉ ବା ଖାଇବାର ଯୋଉଥିରେ ସେ ଯଦି ଜିଦ୍ଦି କରୁଥିବେ କି ନାଇଁ, ମୁଁ ଏଇଟା କରିବିନି, ମତେ ଏଇଟା କରିବାକୁ ଭଲ ଲାଗେନି କି ମୁଁ କରିବି ନାହିଁ, ରାଗିଥିବେ, ବିଗିଡ଼ିଥିବେ, ଏକମାତ୍ର ମୁଁ ଯେ କହିଲେ ସେ କଥା ଶୁଣନ୍ତି। ମୋରି କଥାକୁ ବାପା ମାନୁଥିଲେ। କାରଣ ବାପା ମତେ, ମାନେ ମୁଁ ଜାଣିନି କଣ ପାଇଁ ମତେ ଏଇଆ ଲାଗେ କି ବୋଧେ ବାପା ଯୋଉଟା ଫିଲ୍ କରନ୍ତି ସେଟା ମୁଁ ଫିଲ୍ କରିପାରୁଥିଲି, ଆଉ ମୁଁ ଯୋଉଟା ଫିଲ୍ କରୁଥିଲି ବାପା ସବୁବେଳେ ସେଟାକୁ ଫିଲ୍ କରିପାରନ୍ତି ସେମ୍ ୱେରେ। ତ ତାଙ୍କୁ ବୋଧେ ଲାଗୁଥିଲା କି ଫାପୁନ ମୋ କଥାଟି ବୁଝିପାରୁଛି। ତ ମୁଁ ଫେରିଲା ପରେ ମାନେ 15 ତାରିଖ ଦିନ ବାପା ତଳେ ହସ୍ପିଟାଲକୁ ଗଲେ ସକାଳୁ। 14 ତାରିଖ ସରସ୍ୱତୀ ପୂଜା ଥିଲା। ମୋର ସେଦିନ ଦୁର୍ଭାଗ୍ୟବଶତଃ ସାର୍, ମୋର ସେଦିନ କୋର୍ଟ କେସ୍ ଥିଲା, କୋର୍ଟ ଡେଟ୍। ମୁଁ ମୋ ବାପାଙ୍କୁ ସମୟ ଦେଇପାରିନଥିଲି ଚାହିଁକି ବି। ଇଏ ସବୁ ମଣିଷ ଜୀବନରେ ବେଳେ ବେଳେ ଆସେ। ମୁଁ ଆକୁ ନେଇକି କୌଣସି ପ୍ରକାରର, ଏବେ ତ ଜାଣି ସାରିଲିଣି କି ଏସବୁ ମଣିଷ ଜୀବନରେ ଶିଖିବା ପାଇଁ କିଛି ଆସିଥିଲା ମୋର। ମୁଁ ଆକୁ ନେଇକି ଆଉ ଦୁଃଖିତ ନାହିଁ। ହଁ, କଷ୍ଟ ନିଶ୍ଚୟ ମନରେ ରହିବ କି ବାପାଙ୍କ ସାଙ୍ଗରେ ଯାଇପାରିଥାନ୍ତି ମୁଁ ହସ୍ପିଟାଲ, ମୋ ବାପା ଲିଫ୍ଟରେ ଯାଉଥାନ୍ତି, କଥା ହେଇପାରୁନଥାନ୍ତି, ମତେ ଖାଲି ଅନଉଥାନ୍ତି, ମତେ କେମିତି କେମିତି ଲାଗିବା ଆରମ୍ଭ ହେଇଥିଲା। ଆଉ 14 ତାରିଖ ରାତିରେ ମୁଁ ମୋ ସାଙ୍ଗମାନଙ୍କୁ ଫୋନ କରିବା ଆରମ୍ଭ କରିଥିଲି, ଦୁଇ ତିନି ଜଣଙ୍କୁ। ମୁଁ ସେଦିନ ଜାଗୃତିଙ୍କୁ ମଧ୍ୟ ଫୋନ କରିଥିଲି। ମୁଁ କହିଥିଲି କି ମୋର ଇଣ୍ଟ୍ୟୁସନ ପାୱାର ବହୁତ ଷ୍ଟ୍ରଙ୍ଗ। ଜିତୁ ଭାଇ ଆପଣ ବସିଛନ୍ତି ସେଠି, ସୁଜିତ ମୋ ସାଙ୍ଗ ବି ଫୋନ କରିଥିଲି। ମୋର ଇଣ୍ଟ୍ୟୁସନ ପାୱାର ବହୁତ ଷ୍ଟ୍ରଙ୍ଗ। ଯେତେବେଳେ ଯାହାଟା ମତେ ଲାଗିଛି, ପ୍ରାୟତଃ 90-95% ସେଇଆ ହିଁ ଘଟିଛି। କିନ୍ତୁ ଭଗବାନଙ୍କୁ ପ୍ରଥମ ଥର ମୁଁ ଡାକୁଛି କି ମତେ ମୋର ଯୋଉ ଇଣ୍ଟ୍ୟୁସନ୍ସ ଆସୁଛି, ମତେ ଯାହା ଲାଗୁଛି ସେଟା ନ ଘଟୁ, ସତ ନ ହଉ। Please pray for that. But unfortunately ମୁଁ ବାପାଙ୍କୁ ଯେତେବେଳେ କହିଲି, ବାପା ତମେ ଯାଅ, ମୁଁ ଚିକୁ ଯାଉଛି ତ ସାଙ୍ଗରେ, ମୁଁ ସାଙ୍ଗେ ସାଙ୍ଗେ ଖାଲି କୋର୍ଟରେ ଆଟେଣ୍ଡାନ୍ସ ଦେଇକି କଥା ଦେଇକି ମୁଁ ଆସିକି ପହଞ୍ଚୁଛି। ବଟ୍ ସାର୍, ସେ ସୁଯୋଗ ମିଳିଲାନି। ଆଣ୍ଡ ଯେତେବେଳେ ଖବର ଆସିଲା, ସାଙ୍ଗେ ସାଙ୍ଗେ ମୁଁ ରେଡି ହେଇଗଲା ବେଳକୁ ବାପାଙ୍କର ଏମିତି ଘଟିଲା ବୋଲି, ମୁଁ ନିଜେ କାନ୍ଦିବି କଣ, ମତେ ମାମିର ଯେତେବେଳେ ଆୱାଜ ଶୁଭିଲା କାନ୍ଦର, ମୁଁ ସେବେଠୁ କାନ୍ଦିବା ହିଁ ଆଉ କାନ୍ଦି ପାରିନଥିଲି। ମୁଁ କହିଲି, ମୁଁ କାନ୍ଦିଲେ ମାମିକୁ କିଏ ସମ୍ଭାଳିବ? କାରଣ ସିଏ ଆମର ସମସ୍ତଙ୍କର ନିଜର ସବୁଠୁ ପ୍ରିୟ। ଆଉ ବାପା ଯେତେ ଲୁଚେଇଥିଲେ ବି ଆମେ ଜାଣିଥାଉ ବାପାଙ୍କର ସବୁଠୁ ସ୍ପେଶାଲ ହଉଛନ୍ତି ମାମି। ଆଉ ମାମି ବାପାଙ୍କ ଛଡା ଆଉ ଦି ପୁଅଙ୍କ ଛଡା ଆଉ କେବଳ ହସିବ, ନହେଲେ ଟିକେ ମନ ଦୁଃଖ ହେଇଗଲେ ଟିକେ ଆଖି ଛଳଛଳ ହେଇଯିବ, କାନ୍ଦିବ। କେବେ ଡିମାଣ୍ଡିଂ ନୁହଁ, କିଛି ମାଗେ ନାହିଁ, କିଛି ନାହିଁ। ସବୁ she such a sweetheart. ମୋର ଭାଗ୍ୟ କି ମୁଁ ଏଭଳି ବାପା ମା ପାଇଛି। ସବୁ ଜନ୍ମରେ ମୁଁ ତାଙ୍କୁ ମୋ ବାପା ମା ହିସାବରେ ପାଏ, ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ମୋ ସାନ ଭାଇ ତ ମାନେ is a jewel. ମାନେ ମୁଁ ତାକୁ ଭାଇଠୁ ବେଶୀ ମୋ ପୁଅ ଭଳିଆ ଭଲ ପାଏ। ତ ସମସ୍ତଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ। ଏବଂ ସାର୍, ମୁଁ କାଲି ରାତିରେ ଯେତିକି କାନ୍ଦିଛି ପ୍ରଥମ ଥର ଏଇ ଇଭେଣ୍ଟ ଲଞ୍ଚ ପାଇଁ ନେଇକି କି ଆଜି ଯଦି ବାପା ଥାନ୍ତେ କେତେ ଖୁସି ନ ହେଇଥାନ୍ତେ। କିନ୍ତୁ ଆଜି ସେ ଦେଖୁଛନ୍ତି, ଯୋଉଠି ବି ଅଛନ୍ତି ବାପା ଦେଖୁଛନ୍ତି ନିଶ୍ଚୟ। ତାଙ୍କ ଆଶୀର୍ବାଦରୁ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆୟୋଜନ ହେଇପାରିଲା। ମୁଁ ଧନ୍ୟବାଦ ଜଣେଇବି ଜାଗୃତି ଶୁକ୍ଲାଙ୍କୁ, ଯିଏ ଅନେକ ଘାତ ପ୍ରତିଘାତକୁ ସହିକି ମଧ୍ୟ ଏ ବହିକୁ କମ୍ପ୍ଲିଟ କଲେ। Hats off to her, her courage. ମୁଁ ଡିଟେଲ୍ସରେ ନ କହିଲେ ବି ଏତିକି ସିମ୍ପଲରେ କହିବି କି ଜଣେ କବି, ଜଣେ ଲେଖିକା, ଜଣେ ସାମ୍ବାଦିକା, ଜଣେ ପତ୍ରକାର, ସିଏ ଜୀବନରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଏତେ କିଛି ଆଚିଭ୍ କଲା ପରେ ବି ସକ୍ସେସଫୁଲ ବହୁତ ରହିକି, ବହୁତ ସମୟରେ ଆମେ ମିଡିଆରେ ଦେଖିଛୁ, ସମସ୍ତେ ନୁହଁ ଯଦିଓ, ଅନେକ ସମୟରେ ଆମେ ଦେଖିଛୁ ଭାରି ସହଜରେ ଲେଖା ହେଇଯାଏ ଅନୁଭବଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଆମେ କେବେ କିନ୍ତୁ ବହୁତ ରେୟାର ଆମେ କହିଥାଉ ଜଣେ ଝିଅ, ଜଣେ ମଧ୍ୟମ ବର୍ଗର ପରିବାରରୁ ଆସିଥିବା ଝିଅ ନିଜ ଗୋଡ଼ରେ ଛିଡ଼ା ହେଇକି କେତେ କଣ ଏତେ କମ ବୟସରେ ଆଚିଭ୍ ନ କରିଛନ୍ତି, ତାଙ୍କର ପ୍ରଶଂସା ଆମେ କରିବାକୁ କେବେ ସାହସ କରିନୁ, କେବେ ଇଚ୍ଛା ବି ବୋଧେ କରିନୁ। କାରଣ ସେ ମାନସିକତାଟା ଆସିବା ପାଇଁ କି ବହୁତ ଜଣଙ୍କ ପାଇଁ ଟିକେ ସମୟ ଲାଗେ, ସମସ୍ତଙ୍କର ନୁହଁ ସାର୍, କେତେ ଜଣଙ୍କର ଥିଲା, ସେ ମଝିରେ ସେ ଗୋଟେ ଫେଜ୍ ଚାଲିଥିଲା। କିନ୍ତୁ ଏତେ ବଦନାମ ସହିଲେ, ତାଙ୍କୁ ତାଙ୍କ ଚାକିରି ଛାଡ଼ିବାକୁ ପଡ଼ିଲା, ପ୍ରଥମ ଚାକିରି, because of harassment, media harassment. ତାଙ୍କର ଯେତେକ ନ୍ୟୁଜ୍ ଚ୍ୟାନେଲ ଅପଡେଟ୍ ସବୁ ହେଇଥିଲା ୟୁଟ୍ୟୁବରେ, ସେଠି ଯେମିତି ଜଗି ଜଗିକି ଯେମିତି କମେଣ୍ଟ ଦେବା ପାଇଁ ଲୋକ ବସିଛନ୍ତି, ଯୋଉ ଭିଡିଓ ଅପଲୋଡ ହଉଥିଲା ସେଠି ଯାଇକି ଗାଳି ଦଉଛନ୍ତି। ଆରେ ଗାଳି କଣ କାହା ଘରର କପିରାଇଟ୍ ଅଛି ନା କଣ? କିନ୍ତୁ ଦୁର୍ଭାଗ୍ୟ, ଯାହାର ନାଁ ବେଶୀ ସେ ଗାଳି ବି ଦେଇପାରିବନି, ସେ ଦେଲା ଆଦି ମଲା। ତ ସେ ସବୁକୁ ଫେସ୍ କରିକି ବି you completed. ଅସ୍ତିତ୍ୱକୁ ଆଜି ଆମେ ମିସ୍ କଲୁ, ସେ ଥିଲେ ଆଜି ଆହୁରି ଖୁସି ହେଇଥାନ୍ତା। He committed suicide, unfortunately. I wish he wouldn't have done that. ଆଉ ଜାଗୃତି ଶୁକ୍ଲାଙ୍କର ଯୋଉ ହିନ୍ଦୀ ଭର୍ଜନ ଲେଖା, ଇଂରାଜୀର ଯୋଉ ଟ୍ରାନ୍ସଲେସନ ହେଇଥିଲା, ତାକୁ ଓଡ଼ିଆରେ କିଏ ଅନୁସୃଜନ କରିବେ, ସେ ଜିନିଷ ଯେତେବେଳେ ଚିନ୍ତା ଆସିଲା, ଭାରି ଦ୍ୱନ୍ଦ୍ୱରେ ପଡୁଥିଲୁ। ବହୁତ ଦିନ ଆମେ କଥାବାର୍ତ୍ତା ହଉଥିଲୁ, କାହାକୁ କହିବା, କେମିତି ଲେଖିବା, କଣ କରିବା। ଆଣ୍ଡ ଯେତେବେଳେ କୁହୁଡ଼ି ସିନେମାରେ କାମ କଲି ମାନସ ଭାଇଙ୍କ ସାଙ୍ଗରେ, ଅଜୟ, ହିମାଦ୍ରି, ତମ ଦି ଜଣଙ୍କର ଥ୍ରୁରୁ ମୋର କନେକ୍ସନ ହେଲା ତାଙ୍କ ସାଙ୍ଗରେ। I will always remain obliged you both. ଏବଂ ତାପରେ ଯେତେବେଳେ କର୍ମର କାମ କରୁଥିଲି ଅନୁପମଙ୍କ ସାଙ୍ଗରେ, ସେ ସମୟରେ I had got the opportunity of requesting Manas ଭାଇ କି ମାନସ ଭାଇ, ଆପଣ ଓଡ଼ିଆର ଅନୁସୃଜନଟା କରିବେ କି, would you like to? ସେ କହିଲେ କି ଭାଇ ଦେଖିବା, ମୁଁ ଟିକେ ଆପଣଙ୍କ ସାଙ୍ଗେ କଥା ହେବି। ଆଣ୍ଡ ସେ ପ୍ରୋସେସ ସେ କହିଲେ ହାଉ ହି ଷ୍ଟାର୍ଟେଡ୍, ମୁଁ ସେଥିରେ ବେଶୀ ଡିଟେଲରେ କହିବି ନାହିଁ। ବଟ୍ ଆମେ ଧନ୍ୟ। ମୁଁ ଏପର୍ଯ୍ୟନ୍ତ ବହି ପଢି ନାହିଁ ମାନସ ଭାଇ, ନା ହିନ୍ଦୀ, ନା ଇଂରାଜୀ, ନା ଓଡ଼ିଆ, ତିନିଟା ଯାକ କପି ମୁଁ ପଢି ନାହିଁ। କାରଣ ମତେ ଲାଗିଲା ଯଦି ରିଲିଜ ହବା ପୂର୍ବରୁ ମୁଁ ନିଜେ ପଢିଦେବି, ତାହେଲେ ମୁଁ କାଳେ ବାୟସ ଫିଲ୍ କରିବି କୋଉଠି, ଆଉ ମୁଁ କହିବି ଆରେ ହେ, ଏ ଜାଗାରେ ତ ମତେ ଟିକେ ଭୁଲ ଭାଲ ଲେଖା ହେଇଛି ବୋଧେ, ଟିକେ ଏଟା କରେକ୍ସନ କରିଦିଅନ୍ତୁ। ତ ସେଥିପାଇଁ କି ରାଇଟର୍ସ ଡିସାଇଡେଡ୍ କି ମତେ ବହି ଦେବେ ନାହିଁ, ମତେ ବହି ଦେବେନି, I should not get the opportunity of reading, and ମୁଁ ବି ସେଟାକୁ ଅନରେବଲି ଆକ୍ସେପ୍ଟ କଲି। ମୁଁ କହିଲି, ନାଇଁ, you are right, I should not read, let it come in a very unbiased manner, ଆଉ ବହୁତ କ୍ଲିୟର ଜିନିଷ ସତ ସବୁ ଲେଖା ହେଇଥାଉ, ଯୋଉଥିରେ କି ମୋ ସ୍କୁଲ ଟିଚର ଜୟା ମିସ୍ଙ୍କ କଥା ତ କହିଲେ, ମୋର ଏଠି ସ୍କୁଲର, ମୋ ସ୍କୁଲର ଯିଏ ଟିଚର ଏଠି ଅଜନ୍ତା ମ୍ୟାମ୍ ପ୍ରେଜେଣ୍ଟ ଅଛନ୍ତି। ମିସ୍, ଆପଣ ସ୍କୁଲରେ ଆମେ ଆପଣଙ୍କୁ ବହୁତ ଡରୁଥିଲୁ ମିସ୍, କିନ୍ତୁ ମିସ୍ ତୁ ବି ଡରୁଥିଲୁ? ହଁ, ବହୁତ ଡରୁଥିଲୁ ଆମେ, କିନ୍ତୁ ଆପଣ ଆଉ ଅନ୍ୟ ଆମ ଟିଚର୍ସ ମାନେ ଯୋଉମାନଙ୍କୁ ଆମେ ବେଶୀ ଡରୁଥିଲୁ, ସ୍କୁଲ ଛାଡ଼ିଲା ପରେ ସବୁଠୁ ବେଶୀ ମିସ୍ କରୁଛୁ ଆପଣମାନଙ୍କୁ, ଆପଣମାନଙ୍କର ଭଲ ପାଇବାକୁ। ଆପଣ ଗୋଟେ ବାଇଟ୍ ଦେଇଛନ୍ତି, ମୁଁ ଆଜି ଦେଖିଲି ମିସ୍, ଆପଣ ଗୋଟେ ଜିନିଷଟି କହିଲେ ନାହିଁ, ମୁଁ ଭାବୁଥିଲି ଆପଣ କହିବାକୁ ଚାହୁଁଥିଲେ କି ଅନୁଭବ ବେଳେ ବେଳେ ସ୍କୁଲ ଆସେ ନାହିଁ। ନାଇଁ, ସେଇଟା କହିଛନ୍ତି, କିନ୍ତୁ ତାପରେ ଯୋଉ ରିପ୍ଲାଇଟି ଆସେ ସେ ବିଷୟରେ ବେଶୀ ଆପଣ କହିନାହାନ୍ତି। ସ୍କୁଲ ଆସେ ନାହିଁ ଯେତେବେଳେ ସାର୍, ଘରକୁ ଯିବ, କମ୍ପ୍ଲେନ ଟିଚର ଲେଖିକି ଦିଅନ୍ତି କି ମାନେ ପନିଶମେଣ୍ଟ ଦିଆକୁ ବାପାଙ୍କୁ ମାମିକୁ କହିବ, ମାନେ they should give the reason why you didn't come to school, ଲେଖିକି ଦେଇଥିଲେ। ମୁଁ ନେଇକି ଯାଇଥିଲି ବାପାଙ୍କୁ, ସେଠୁ ମୁଁ ଯାଇକି ଦେଲି। ଡର ଲାଗୁଛି ଗାଳି ଦେବେ କିଏ। ସେଠୁ ମାମିକୁ ତ ତଥାପି ମାମି ତ କହିବ ମିସ୍ ଏମିତି ରାଗିଛୁ, ତୁ ଏମିତି ସ୍କୁଲ ଯାଇନୁ, ଇଏ କରିନୁ, ଯଦି ଅସୁବିଧା କଥା। ବାପାଙ୍କୁ ଦେଲି, ବାପା କହିଲେ କି ଆଚ୍ଛା କ'ଣ ଥିଲା କ'ଣ ନାହିଁ ଏରେ। ବାପା, ଏଦିନ ଏମିତି ଗୋଟେ କମ୍ପିଟିସନ ଥିଲା, ମୁଁ ଯାଇଥିଲି, ଅମୁକ ଜାଗାରେ ଡିବେଟ୍ କମ୍ପିଟିସନ ଥିଲା, ଅମୁକ ଜାଗାରେ କୁଇଜ୍ କମ୍ପିଟିସନ ଥିଲା, ଡ୍ରଇଂ କମ୍ପିଟିସନ ଥିଲା। ବାପା ସେଠୁ ଡାଏରୀରେ ଲେଖିକି ଦେଇଥିଲେ। ମିସ୍ ମତେ ସବୁବେଳେ ମନେ ରଖି କୁହନ୍ତି କି ମିସ୍ ସେଟା ସେଇ ଲାଇନଟା ଖାଲି ମିସ୍ ୟୁଜ୍ ସେ ପ୍ଲିଜ what ବାପା ରୋଟ୍। ଆପଣ ଛିଡ଼ା ପ୍ଲିଜ। ଆଜ୍ଞା, ଇଏ ଆମ ଡିୟରେଷ୍ଟ ରେସ୍ପେକ୍ଟେଡ ଟିଚର DAV ସ୍କୁଲର ଅଜନ୍ତା ମ୍ୟାମ୍।
Thank you. ନମସ୍କାର। ବାପା ଲେଖିକି ଦେଇଥିଲେ, he is bringing his laurel to your school, so let him be like excused from the punishment.
ମାନେ ସ୍କୁଲ ପାଇଁ ଲରେଲ୍ସ ଆଣୁଛୁ ବୋଲି ତାକୁ କ୍ଷମା କରିଦିଆଯାଉ ଯଦି ଯାଇ ନାହିଁ ସ୍କୁଲ। ଇଏ ମୁଁ ଶୁଣିକି ମିସ୍ କଲି, ମୁଁ ସତରେ ବାପା ଆପଣ ମନେ ଅଛି ଆଜି ବି? କହିଲେ ତମମାନଙ୍କର ପ୍ରତି ଜିନିଷ ମନେ ଅଛି। ଥରେ ମୁଁ ମ୍ୟାଥମେଟିକ୍ସରେ ସାର୍ 100ରୁ 7 ପାଇଥିଲି। ମିସ୍ ମୋର ମାନେ ମ୍ୟାଥମେଟିକ୍ସ ଟିଚର ଥିଲେ ସେତେବେଳେ, ଆଉ 7 ପାଇଥିଲି ମୁଁ, କିନ୍ତୁ ବହୁତ ବୁଦ୍ଧି ଲଗେଇଲି ସେଥିରେ। ମୁଁ କହିଲି ମାନେ ସମଟାଇମ୍ସ ମାନେ ଅଳ୍ପ ଶିକ୍ଷାରେ ସାର୍ ଲୋକ ଯେତେବେଳେ ଚେଷ୍ଟା କରନ୍ତି ମୁଁ ବହୁତ ଜ୍ଞାନୀ, ସବୁ ଜାଣିଛି, ସେତେବେଳେ ଯେତେବେଳେ ଆମେ ଚିନ୍ତା କଲୁ, ମୁଁ କ'ଣ କଲି ନା 7 ଲେଖା ହେଇଛି ସବୁ ଟୋଟାଲ, କିନ୍ତୁ 7 ପାଇକି ବି ମୁଁ ଇନ୍ ଟୋଟାଲ ମୋର ପରସେଣ୍ଟେଜ ଥିଲା 78 ପଏଣ୍ଟ ସମଥିଙ୍ଗ ଥିଲା। ମାନେ ବାକି ସବଜେକ୍ଟ ସବୁ ବହୁତ ବଢ଼ିଆ ଥିଲା, ବଟ୍ ମ୍ୟାଥମେଟିକ୍ସରେ ଏକ୍ସଟ୍ରାଅର୍ଡିନାରୀ ଥିଲା। ଆଉ 100ରୁ 7। ସେଠୁ ରିପୋର୍ଟ କାର୍ଡ ଆମର ୟେଲୋ କଲର ରିପୋର୍ଟ କାର୍ଡ DAV ସ୍କୁଲର। ମୁଁ କ'ଣ କଲି, ବେଶୀ ତ ବୁଦ୍ଧି ଲଗେଇବାକୁ ପଡ଼ିଲାନି, 7 ପୂର୍ବରୁ ଆଉ ଗୋଟେ 7 ଲେଖିଦେଲି, ହେଲା 7ଟା ହେଇଗଲା 77। 7 to 77 journey ମୁଁ ଏତେ ବଢିଆ ଭାବରେ ଗୋଟେ ସିଙ୍ଗଲ ମାନେ ନ୍ୟୁମେରିକାଲ ନମ୍ବରରେ ମୁଁ କ୍ଲିୟର କଲି। ମତେ ଲାଗିଲା ଆଉ ମଜା ଆସିବ ଏଥରକ, ଆଉ ଟେନସନ ନାହିଁ, ଘରକୁ ନେଇ ରିପୋର୍ଟ କାର୍ଡ ଦେଖେଇବି। ଆଉ ଘରକୁ ନେଇଗଲି, ଘରକୁ ନେଇଗଲା ପରେ ସମସ୍ତଙ୍କୁ ଦେଖିଲେ, ସବୁ ଦେଖିଲେ, କିଏ ମାର୍କ କରିନାହାନ୍ତି ମେନ୍ ଜିନିଷଟା। ସବୁ ଦେଖିଲେ ଦେଖିଲେ, ମୋର ଭଉଣୀ, ବଡ଼ ଭଉଣୀ ଯିଏ, ସିଏ ଅବିକା ସାଇଣ୍ଟିଷ୍ଟ ଅଛନ୍ତି ଆବ୍ରଡରେ, ସିଙ୍ଗାପୁରରେ, କଜିନ୍, ବଟ୍ ଆମେ ଗୋଟିଏ ଫ୍ୟାମିଲିର। ସିଏ ସି ୱାଜ୍ ଭେରି ସାର୍ପ। ଆଉ ମୋର ଭାଇ ଜଣେ ବି ମଝିଆ ବଡ଼ ବାପା ପୁଅର, ସିଏ ଫାର୍ଷ୍ଟ ଦେଖିଲେ, ପାପୁନ ତୋ ରିପୋର୍ଟ କାର୍ଡ ଟିକେ ମୋତେ କାହିଁକି ମାନେ ଡିଷ୍ଟର୍ବ ଲାଗୁଛି, ମାନେ I am somehow not convinced. ମୁଁ କହିଲି କାହିଁ କ'ଣ ହେଲା? ନା ଟିକେ ଝନ ପାଖକୁ ଟିକେ ଯିବା ଚାଲ। ମୋତେ ଟେନସନ୍ ହେବା ଆରମ୍ଭ ହେଲା। ମୁଁ କହିଲି କ'ଣ ହେଲା, ଧରିଲା କ'ଣ ଆଉ କହୁନେଇ ବି। ସେଇଠୁ ଅପା ପାଖରେ ଯାଇ ପହଞ୍ଚିଲେ। ଅପା ପାଖରେ ପହଞ୍ଚି ଯେତେବେଳେ ଦେଖିଲା ଝନ ପଡ଼ିଲା, କହିଲା ପାପୁନ ମାନେ ଏଥର ତ ସବୁଥିରେ ତୁ ବଢ଼ିଆ ମାର୍କ ରଖିଛୁ। ମୁଁ କହିଲି ହଁ। ନା ତଥାପି ଟୋଟାଲରେ 70 ମାର୍କ କାହିଁ କମ୍ ଅଛି? 7 ପୂର୍ବରୁ ସିନା ଆଉ ଗୋଟେ 7 ଲଗେଇଦେଲି, ଟୋଟାଲ ମାର୍କରେ ସିନା ଆଉ 70 ଯୋଡ଼ିବାର ଥିଲା, ସେଇଟା କିଏ ଯୋଡ଼ିବ ଆଉ? ସେ ଭଉଣୀ ଯେମିତି ଧରିନେଲେ, ମୁଁ ସେଠୁ ଆରମ୍ଭ କରିଦେଲି। ମୁଁ କହିଲି ହଁ ସତ କଥା, କେତେ ତାହେଲେ ପରସେଣ୍ଟେଜ ହେଉଛି କ୍ୟାଲକୁଲେଟ୍ କଲୁ, 70 ମାର୍କ ତ ବହୁତ ବଡ଼ ମାର୍କ। ସେଠୁ କ୍ୟାଲକୁଲେସନ କଲା, ମୋର 80% ଉପରକୁ ଆସୁଥିଲା। 80% ମାନେ ଓ ପ୍ଲସ୍, ମାନେ excellent, O grade, excellent mark ଆସିବ, ଏ ପ୍ଲସ୍ ଥିଲା ମୋର। ମୁଁ କହିଲି ଦେଖିଲୁ ଜନବା, ମତେ ସମସ୍ତେ ସବୁବେଳେ କହୁଥିଲ କି ଓ କାହିଁ ଆଣୁନୁ, ଓ କାହିଁ ଆଣୁନୁ, ଆଗରୁ ଆଣୁଥିଲି, ବଟ୍ ମୋର ଏ ପ୍ଲସ୍ ସବୁବେଳେ ରହୁଥିଲା, ବଟ୍ ଦେଖେ ମୁଁ ଏଥରକ 80 ଉପରକୁ ଆଣିଛି, ଟିଚର ମାନେ ଦେଇନାହାନ୍ତି। ସେଠୁ ସେଇଠୁ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ମୋ ମା ଆଉ ମାମି ଆଉ ଝନପା ଦି ଜଣ ଯାକ ସ୍କୁଲ ଗଲେ। ଆଜ୍ଞା ମିସ୍। ଆଉ ମୋର ସେଦିନ ଯୋଉ ଅବସ୍ଥା ଥାଏ, ମୁଁ ଏତେ ଜାଣିନାହିଁ କି ଟିଚର୍ସ ମାନଙ୍କର ମାନେ ଯୋଉ କୁହନ୍ତିନି कानून के बहुत लंबे हाथ होते हैं, कानून नहीं भाई, ଟିଚର ଗୁରୁ ମାନଙ୍କର ହାତଠୁ ବଡ ହାତ ଆଉ କାହାର ନାହିଁ। ତାପରେ କାହା ହାତ? ଗୁରୁ ମାନଙ୍କର ସବୁଠୁ ମାନେ ଆଉ ନିଜ ଷ୍ଟୁଡେଣ୍ଟସ ମାନଙ୍କୁ ସେ ପିଲା ଭଳିଆ ଭଲ ପାଆନ୍ତି, ସେ ଜାଣନ୍ତି କିଏ କଣ। ସେଠୁ ସବୁ ଦେଖିଲା ପରେ, ଆଚ୍ଛା ଅନୁ, ତମର ମ୍ୟାଥମେଟିକ୍ସ 77 ଥିଲା। ହଁ, ସେଠୁ ମୋର ଆନ୍ସର ସିଟ୍ ମଗାଗଲା। ଆନ୍ସର ସିଟ୍ରେ ମୁଁ ଏତେ ଇଣ୍ଟେଲିଜେଣ୍ଟଲି ପୁଣି ଯେତିକି ଥାଏ ନର୍ମାଲ ପେଜ୍, ତା ଦେହରେ ଏକ୍ସଟ୍ରା ଆଟାଚ୍ କରିକି ବି ଗୁଡ଼ାଏ ପେଜ୍ ନେଇଛି। ମୁଁ ବହୁତ ପଢିଛି ଆଉ ଲେଖିଛି ବି ବହୁତ। ଆଉ ଏକ୍ସଟ୍ରା ସିଟ୍ ସବୁ ସାଙ୍ଗମାନେ ନେଉଥିଲେ। ଯିଏ ଏକ୍ସଟ୍ରା ସିଟ୍ ନେଲା ମାନେ ସେ ବେଶୀ ଲେଖୁଛି, ବାଇଚାନ୍ସ କୋଉଠି ମିଳିଯିବ ମାର୍କ। ଦେଖିଲା ବେଳକୁ ପ୍ରତି ପେଜରେ ଖାଲି ଛକି ଶୂନ, ବଡ଼ ଗୋଲ, ଛକି ଶୂନ, ଗୋଟେ ଗୋଟେ ପେଜରେ ଦି ଦିଟା ତିନି ତିନିଟା, ଏମିତି ହେଇକି ଗୋଟିଏରେ ଫୁଲ ମାର୍କ ଥିଲା 5 out of 5 means, ଆଉ ଗୋଟେରେ ଥିଲା ମୋର 2 out of 5। ମାନେ ଟିକେ କୋଉଠି ଭଲ ହେଇଛି, ଗୋଟେ ଦୟାରେ ଗୋଟେ ମାର୍କ ମିଳିଯାଇଛି। ଆଉ 5 + 2 7 ଥିଲା। ବାକି କହିଲେ ସେ ତ ସବୁ ଶୂନ, ଆଉ ତମେ 77 କେମିତି ହେଲା ତମର ମାର୍କ? ମୁଁ ବଟ୍ I M blessed କି ମୋ ଟିଚର୍ସ ମାନେ ମତେ କେହି ବି ତାପରେ କେହି ମତେ ସେମିତି ଗାଳି ଦେଇକି ବା ବାଡ଼େଇକି ମତେ କେହି ଶିଖେଇ ନାହାନ୍ତି କି ମୋ ଘରେ ବି ସେମିତି କେହି କରିନାହାନ୍ତି। They were so kind. They taught me that why do you think that you scored 7 out of 100 in your exam means that you will always score that way? It is not that. ଜଣେ ଆଜି ଯଦି ଫର୍ଷ୍ଟ ହଉଛି କ୍ଲାସରେ, ସିଏ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ ନ କଲା, ସିଏ ବି ଫର୍ଷ୍ଟ ହବ ନାହିଁ ଆଗକୁ। ଆଉ ଯିଏ ଆଜି ଭଲ ମାର୍କ ରଖିପାରିନି, if he is determined to score or she is determined to score better in future exams, ତାହେଲେ ତମର 7ଟା ସତରେ ବି 77 ହେଇପାରିବ କି ତାଠୁ ବେଶୀ ହେଇପାରିବ। This is how I was taught by my teachers in my school. I am proud of my school days. ମୋ ସ୍କୁଲ ଟିଚର୍ସ, ସେମାନଙ୍କଠୁ ଶିଖିକି ବଡ଼ ହେଲି। ଆଲବମ୍ ଦୁନିଆରେ ଯେତେବେଳେ ଆସିଲି, ଜେପି ଭାଇ, ସରୋଜ ଭାଇ, ଜେପି ଭାଇଙ୍କ ସାଙ୍ଗରେ ମୋର ବହୁତ ଅଧିକା ଆଲବମ୍ସ ଆଣ୍ଡ କନେକ୍ସନ ହେଉଛି, ମାନେ I can't ସେ ଇନ୍ ୱାର୍ଡସ୍। ସେ ବହିରେ ଆପଣ ପଢିବେ, ଗୁଡ଼ାଏ ଜିନିଷ ଆପଣ ପାଇବେ, ଗୁଡ଼ାଏ ଫେଜ୍ ଅଫ୍ my life. ଆଉ ତାପରେ ସିନେମା ତଳା ବ୍ରଜରାଜ movies, Basant Nayak uncle, I can never forget his blessings, their house. ଆଜି ଏଠି ଆମ ସାଙ୍ଗରେ ପିଣ୍ଟୁ ଭାଇ ପ୍ରେଜେଣ୍ଟ ଅଛନ୍ତି। ମୁଁ ଏଇନେ ବୋଧେ ସେ ମେ ବି ଏଇଠି ବାହାରକୁ ଯାଇଥିବେ, ବଟ୍ he was here. ତାଙ୍କ ବ୍ଲେସିଂସ୍ ଥିଲା। ମୋର ପ୍ରଥମ ଫିଲ୍ମର ପ୍ରଯୋଜକ ହିସାବରେ ତାଙ୍କୁ କହିବି, ବ୍ରଜରାଜ ମୁଭିଜ୍ ତରଫରୁ ରିପ୍ରେଜେଣ୍ଟେଟିଭ। ଏବଂ ହର ଅଙ୍କଲଙ୍କର ସାନ ଭାଇ ଆଉ ଜଣେ ଭେରି ରିନାଉଣ୍ଡ ଡାଇରେକ୍ଟର ଦେବୁ ପଟ୍ଟନାୟକ ଭାଇ ଏଠି ଅଛନ୍ତି। ଦେବୁ ଭାଇ, ମୁଁ ସବୁବେଳେ ଆପଣଙ୍କର ନାଁ ନେଇକି ଖସିଯାଏ। ଯେତେବେଳେ ସିନେମାରେ ଡାଇଲଗ କହିବାକୁ ଥାଏ, ମୁଁ କ'ଣ ଗୋଟେ ଅଖାଡ଼ୁଆ କହିଦେବି, ମୁଁ କହିବି ଗୋଟେ ଶିଖେଇଛନ୍ତି ଦେବୁ ଭାଇ। ହେଲା, ମାନେ ମଝିରେ ମଝିରେ ଯୋଉ ଫିଲର, ଜଣେ ଲୋକ ଡାଇଲଗ କହିବାର ଥିବ, ଆଚ୍ଛା ଆପଣଙ୍କ ଘରେ ସବୁ ଭଲ ଅଛନ୍ତି, ଗୋଟେ ସାଙ୍ଗେ ସାଙ୍ଗେ ଗଳି ପଶି ଆଉ ଗୋଟେ ଡାଇଲଗ, ମାନେ ଡାଇଲଗ ନଥିବ, ଗଳି ପଶି ଜଣେ କହିଦବ, ନିଜ ଘର ଅସମ୍ଭାଳ, ପର ଘର କଥା ବୁଝିଲା। ତ ଏମିତିଆ ବଦମାସି ମତେ ଶିଖେଇଛନ୍ତି ଇଏ ମନଦୀପ ଭାଇ, ଜିପୁ ଭାଇ ସମସ୍ତେ। ତ ଆପଣଙ୍କର ଉପରେ ମୋର ବଦମାସି ସବୁ ଆପଣଙ୍କୁ ଯାଉଛି ବଡ଼ ହେଲା ପରର। ଆଉ ବସ୍ ସିନେମା ଜର୍ଣ୍ଣି ନେଇକି ଆଜି ଅଜୟ ଭଳିଆ ପିଲାଠୁ ଆରମ୍ଭ କରିକି ଅନୁପମ ଭଳିଆ ପିଲାଙ୍କ ସହିତ କାମ କରିଛି, ଯେଉଁମାନେ ଅନୁପମ, you, Ajay, you all are setting new benchmarks. Ashish, you are here and Tapi ଏଠି ଅଛନ୍ତି ଆଣ୍ଡ କୌସ୍ତୁଭ ବାବୁ ଅଛନ୍ତି ଆମର ଆଉ ନେକ୍ସଟ ଏବଂ ତାଙ୍କର ଆଉ ଫିଲ୍ମସର ବି, କୌସ୍ତୁଭ ଫିଲ୍ମସ ବାବୁ, ତାଙ୍କର ଘମାଘୋଟ ବି ରିଲିଜ ହେଉଛି, ପୁରା ଘମାଘୋଟ ହବ ସେ ସିନେମା ଆଗକୁ। ହଁ ତପି, you are there, yes. ମୁଁ ଫିଲ୍ମ ପ୍ରମୋସନ ବି କଲି, କିନ୍ତୁ ପ୍ରମୋସନ ଦରକାର ନାହିଁ, your film is already with people. ଏ ବହି ଲଞ୍ଚ ହେଇଛି, ପବ୍ଲିକେସନ ଟାଇମ୍ ପାସ୍ର ସରୋଜ ବଳ ବାବୁ, ଆପଣଙ୍କ ପାଖରେ ଋଣୀ ହେଇକି ରହିବୁ। ଆଶା କରୁଛି ଆପଣ ଯୋଉ କଥାଟି କହିଲେ, ଗୋଟେ ବହି ଲେଖିବା ପଛରେ ଯେମିତି ଜାଗୃତି ଶୁକ୍ଲାଙ୍କୁ ଏତେ ଜିନିଷ ଫେସ୍ କରିବାକୁ ପଡ଼ିଥିଲା, ମୋର ଜର୍ଣ୍ଣି ଯୋଉ 5 ବର୍ଷର 6 ବର୍ଷର ଜର୍ଣ୍ଣି, ମୁଁ ବି ଅଧିକା ଫେସ୍ କରିଛି, ମୋ ପରିବାର ମୋଠୁ ବେଶୀ ଫେସ୍ କରିଛି। କିନ୍ତୁ ଏ ସବୁକୁ ଗୋଟିଏ ବହି ଭିତରେ ସୀମିତ କରି ଲେଖିବା ପ୍ରକୃତରେ ସହଜ ନଥାଏ। ଅଳ୍ପ ସୀମିତ ଶବ୍ଦ ଭିତରେ ଲେଖିକି ତାକୁ ସୁନ୍ଦର ଭାବରେ କେମିତି ଲେଖାଯାଏ, ସେ ଜିନିଷର ପ୍ରୟାସ କରାଯାଇଛି ଏବଂ ତାକୁ ଓଡ଼ିଆରେ ଅନୁସୃଜନ କଲାବେଳେ ମାନସ ଭାଇ ମଧ୍ୟ ତାର ବହୁତ ସୁଚାରୁ ରୂପେ ତାର କାମ କରିଛନ୍ତି ଏବଂ ଆପଣ ତାକୁ ପବ୍ଲିଶ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଆଜି କହିଲେ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ବୁକ୍ ବୋଲି ଧରିବେ ନାହିଁ, ଏନି ବୁକ୍, ଏନି ବୁକ୍, ଯିଏ ପାଠକ, ଯିଏ ପଢ଼ିବାକୁ ଭଲ ପାଆନ୍ତି, ଆମେ ପ୍ରକୃତରେ ମୁଁ ତ ପସନ୍ଦ କରେ କି କିଣିକି ବହି ନେବା ପାଇଁ କିଏରେ। ଯଦି ଆପଣମାନେ ଏନକରେଜ କରିବେ ସମସ୍ତଙ୍କୁ, ଆପଣମାନେ କହିବେ କି ନାଇଁ, ୟେସ୍, ଆମେ ଗୋଟେ ବହିଟାକୁ କିଣିକି ନେବା। ଆଣ୍ଡ ଆଜି ତ ଆପଣ ଡିସକାଉଣ୍ଟ ବି ଦେଇଛନ୍ତି। ତ ମାନେ ଜୋକ୍ସ ଆପାର୍ଟ, ଡିସକାଉଣ୍ଟ କଥାଟା ମୁଁ କହିବିନି। ମୁଁ କହିବି ସମସ୍ତେ ଆମେ ସପୋର୍ଟ କରିବା ପବ୍ଲିକ ବୁକ୍ ରିଡ଼ିଂକୁ। ଆଉ ଯଦି ଆପଣମାନଙ୍କୁ ମୋର ଜୀବନ ପଢ଼ିଲା ପରେ ଆପଣଙ୍କୁ ଭଲ ଲାଗିଲା, ମୁଁ ବି ପଢ଼ିବି, ତାପରେ ମୋର ଏକ୍ସପିରିଏନ୍ସ, ମୋର ଫିଲିଙ୍ଗସ୍, ଇମୋସନ୍ସ ଜଣେଇବି। Thank you. And last but not the least, Samit bhai, Samit Patnaik, you lovely brother, you did so much for us. Thank you for organizing so beautifully. Obliged to you. Azhar for designing the cover page of the book. And Chandana and all my dear friends, Mitra, you all. Yes, Sandeep ବସିଛି ଏଠି, ଆମ ପିଲାଦିନର ସୁପରଷ୍ଟାର ସନ୍ଦୀପ, ସୁଭାଷ ରାଉତ ଅଙ୍କଲଙ୍କର ପୁଅ, ନିଜେ ବି ଜଣେ ପ୍ରଡ୍ୟୁସର ହିରୋ। ଆମେ ସେତେବେଳକୁ ମାନେ ତତେ ଦେଖି କହୁଥିଲୁ ଅଟୋଗ୍ରାଫ ନେବାରେ। ଆଣ୍ଡ ସ୍ୟାଣ୍ଡିସ୍ ଟାୱାର, ସ୍ୟାଣ୍ଡିସ୍ ଟାୱାର ଯିଏ ଓନର ରିଙ୍କୁ ଭାଇ, if he is here, Rinku ଭାଇ ଅଛନ୍ତି ଏଠି? ଭାଉଜ, ଟିକେ ଆସନ୍ତୁ ପ୍ଲିଜ୍ ଭାଉଜ, ଜଷ୍ଟ ୱାନ୍। ଓକେ, ମୁଁ ଏଇଠୁ ଆପଣଙ୍କୁ କହୁଛି, କନଭେ କରୁଛି obligations and honor, all respect, all love for making us feel so special and so comfortable. And always, ଯେତେବେଳେ ବି ଏଠି ଆସୁ, ସବୁବେଳେ ସେମିତି ଆପଣ ଫିଲ୍ କରିଛନ୍ତି। Thank you everyone, love you all.